ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 77ତମ ଜନ୍ମଦିନ ଉପଲକ୍ଷେ ଜଗତସିଂହପୁର ଜିଲ୍ଲାରେ ପୂର୍ବତନ କାଜୁ ନିଗମ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସଙ୍କ ପକ୍ଷରୁ ବଡ଼ବଜାର ସ୍ଥିତ ଶାରଦା ମଣ୍ଡପଠାରେ ଜୀବନବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିସହ ଜଗତସିଂହପୁର ବିଧାୟକ ତଥା ସରକାରୀ ଦଳ ମୁଖ୍ୟ ସଚେତକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲିଙ୍କ ପକ୍ଷରୁ ଗୋପାଳ ସାଗର ସାଇ ମନ୍ଦିର ସମ୍ମୁଖରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦୀର୍ଘାୟୁ କାମନା କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ସୁଚିନ୍ତାଧାରାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଉପଲକ୍ଷେ ଏହି ରକ୍ତଦାନ ଶିବିର କରାଯିବା ସହ ବିଜୁ ଜନତା ଦଳର ପୂର୍ବତନ କାଜୁ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସଙ୍କ ସମର୍ଥକଙ୍କ ପକ୍ଷରୁ ଜନ୍ମଦିନ ଅବସରରେ କେକ୍ କାଟି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ପାଳନ କରାଯାଇଥିଲା।
ନବୀନ ବାବୁଙ୍କର 77ତମ ଜନ୍ମଦିବସ ଉପଲକ୍ଷେ ଆମ ବିଜୁ ଜନତା ଦଳ ତରଫରୁ ବିଜୁ ଜନତା, ବିଜୁ ଛାତ୍ର ଜନତା, ବିଜୁ ଯୁବ ଜନତା, ସର୍ବୋପରି ଆମର ବିଧାୟକ, ପ୍ରିୟ ବିଧାୟକ ପ୍ରଶାନ୍ତ ଭାଇଙ୍କ ନେତୃତ୍ୱରେ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଆମର ଛାତ୍ର ଜନତା, ବିଜୁ ଜନତା ଦଳର ଯୁବ ଜନତା ସବୁ ମିଶିକି ଏଠିକି ରକ୍ତଦାନ ଶିବିର ଆୟୋଜନ କରିଛନ୍ତି। ତେଣୁକରି ଆମକୁ ଟାର୍ଗେଟ୍ ଦିଆହେଇଛି 70 ୟୁନିଟ୍ରୁ ଅଧିକା ନ କରିବା ପାଇଁ ଆଜି, କାହିଁକିନା ଷ୍ଟୋରେଜ୍ ନାହିଁ ରଖିବା ପାଇଁ ଜଗତସିଂହପୁର ହସ୍ପିଟାଲରେ।
ବିଜୁ ପରିବାରର ସଦସ୍ୟମାନେ ଚାରିଆଡ଼େ ସାରା ଓଡ଼ିଶାରେ ପାଳନ କରୁଛନ୍ତି। ଆଜି ଜଗତସିଂହପୁର ଜିଲ୍ଲାରେ ମଧ୍ୟ 5 ଜାଗାରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ହେଉଛି। ଯିଏ ଯେଉଁ ସ୍ତରରେ ସମ୍ମିଳିତ ହୋଇ ଏ କାର୍ଯ୍ୟକ୍ରମକୁ ସଫଳ କରୁଛନ୍ତି। ଆମର ଟାର୍ଗେଟ୍ ଆଜି ତାଙ୍କ ଜନ୍ମଦିନରେ ଆମେ ସର୍ବାଧିକ କେତେ ୟୁନିଟ୍ ରକ୍ତ ସଂଗ୍ରହ କରିପାରିବୁ, ତା ପାଇଁ ବ୍ୟବସ୍ଥା କରାହେଇଛି।
ରାଜ୍ୟରେ ରକ୍ତର ଅଭାବ ଯୋଗୁଁ ଲୋକମାନଙ୍କ ଜୀବନ ଯାଉଥିଲା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟରେ ମୋ ପରିବାର ଓ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଆରମ୍ଭ ହୋଇ ଲୋକମାନଙ୍କୁ ରକ୍ତର ଅଭାବକୁ ପୂରଣ କରାଯାଇପାରିଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଜିଲ୍ଲାର 5ଟି ସ୍ଥାନରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରଗୁଡ଼ିକରେ ସମୁଦାୟ 70 ୟୁନିଟ୍ ଲେଖା ରକ୍ତ ସଂଗୃହୀତ ହୋଇଛି। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।